ଏଇପଟେ ଚାହଁ, ଏଇପଟେ ଚାହଁ, ଏଇପଟେ ଚାହଁ। ଆରେ ଇଆଡ଼େ ଅନା, ଇଆଡ଼େ ଅନା, ଏଇ ଇଆଡ଼େ ଅନା, ଇଆଡ଼େ ଅନା, ଏଇ ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ମୋ ଭାଇର ମନସ୍କାମନା ପୂର୍ଣ୍ଣ ହଉ। ହରି ହରି ବୋଲ। ଜୟ ଜଗନ୍ନାଥ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ହଲେଇ ଦିଅ, ହାତ ହଲେଇ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣେ ବୁଲିବ, ସମସ୍ତେ ବୁଲିଯିବେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଏ କଳସ ଯାତ୍ରା ତ ହଉଛି ଆଉ ମହାଦେବଙ୍କର ହର ହର ମହାଦେବ, ହର ହର
ହର ମହାଦେବ, ହର ମହାଦେବ, ହର ମହାଦେବ।
ଧୀରେ ଆଗକୁ ଚାଲ, ଧୀରେ ଆଗକୁ ଚାଲ। ତୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖୁଛନ୍ତି ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା, ପ୍ରଭୁ ଆଶୁତୋଷ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି କଳସ ଶୋଭାଯାତ୍ରା ଚାଲିଛି। ଆମ ଗାଁର ମା ମାନେ ଏବଂ ଭାଇମାନେ କେମିତି କଳସ ଶୋଭାଯାତ୍ରାରେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ପାଖରେ ଆମର ସୁକାନ୍ତ ଭାଇ ଠିଆ ହେଇଛନ୍ତି। ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଜୟ ଜଗନ୍ନାଥ।
ଯାତ୍ରା ଚାଲିଛି ପ୍ରଭୁଙ୍କର। ହର ହର ମହାଦେବ।
ହର ମହାଦେବ।
ଆଶୁତୋଷ ମହାପ୍ରଭୁଙ୍କର କଳସ ଯାତ୍ରା, ଆଶୁତୋଷ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଆଜ୍ଞା।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହର ହର ମହାଦେବ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ହଉ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଅବସ୍ଥା ଖମ୍ବା ଧ୍ୱନି, ଶୁଭ ଶଙ୍ଖ ଧ୍ୱନି, ଘଣ୍ଟାରବ ଧ୍ୱନି, ମଧୁର।
ନନା, କ'ଣ ହେଲା?
ଚାରିଜଣଙ୍କ ପାଖରେ ଜଣେ କଳସ ବସିବ ତ।
ହଁ।
ହର ହର ମହାଦେବ, ଆଜି ଯାଇ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମ ଗାଁ ସାନ କଖାରୁଣୀରେ ପ୍ରଭୁ ଆଶୁତୋଷ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା। ଦୀର୍ଘ ଦିନ ହେଲା ମନ୍ଦିର ଅଧା ହେଇ ରହିଥିଲା, ତାର ଆଜି ପୂର୍ଣ୍ଣାଙ୍ଗ ହେଇଛି, ପ୍ରତିଷ୍ଠା ଦିବସ। ସେଥିପାଇଁ ଆମର କଳସ ଶୋଭାଯାତ୍ରା ଚାଲିଛି। ଆଉ ଆପଣମାନେ କଳସ ଶୋଭାଯାତ୍ରା ଦର୍ଶନ କଲେ। ୟା ପରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ଏବଂ ପର୍ଯ୍ୟାୟକ୍ରମେ ଆମେ ମଧ୍ୟ ତାକୁ ଦର୍ଶନ କରିବା। ଆସନ୍ତୁ ଦେଖିବା ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି।